ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି 4 ଜାନୁଆରୀ 2023। ଚାଲନ୍ତୁ, ଆଜିର ସନ୍ଧ୍ୟାର 10ଟି ମୁଖ୍ୟ ଖବର ଉପରେ ଆଲୋଚନା କରିବା। ନମ୍ବର 1, ସଂକ୍ରମଣ ବଢ଼ିବନି ବୋଲି କହିବା ଭୁଲ ହେବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଏକଥା। ଅନ୍ୟ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା କାରଣରୁ ଆମ ଦେଶ ପାଇଁ ବି ଏହା ଚିନ୍ତାର ବିଷୟ ପାଲଟିଛି। ଆମ ଦେଶରେ ପୁଣି ଥରେ କାଳେ କରୋନା ତାର କାୟ ବିସ୍ତାର କରିବ, ସେ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଏ ନେଇ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଗଣମାଧ୍ୟମରେ ନିଜର ମତ ରଖି କହିଛନ୍ତି ଯେ ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି, ଆମ ଦେଶରେ ବି କିଛି ସ୍ଥାନରେ ସଂକ୍ରମଣ ବଢ଼ିବା ଆରମ୍ଭ କରୁଛି। ତେଣୁ ଆମର ଏଠି ବି ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏଠି ସଂକ୍ରମଣ ବଢ଼ିବନି ବୋଲି କହିବା ଭୁଲ ହେବ, ବରଂ ତା ସହ ଯୁଦ୍ଧ କରିବା ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଇଛି, ତାକୁ ମାନି ଚଳିବାକୁ ମଧ୍ୟ ହେବ। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଛି। ହସ୍ପିଟାଲରେ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାର ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଖବର ନମ୍ବର 2, ଦ୍ୱିତୀୟ ସପ୍ତାହରେ ଭାରତରେ ଆସିପାରେ କୋଭିଡ ଚତୁର୍ଥ ଲହର। ଚୀନରେ କୋଭିଡ ସଂକ୍ରମଣ ବଢ଼ିଛି, କିନ୍ତୁ ଚୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ପିକ୍ ସ୍ତର ଆସିନାହିଁ। ଜାନୁଆରୀ 13ରୁ 15 ମଧ୍ୟରେ କୋଭିଡର ପିକ୍ ସ୍ତର ଆସିପାରେ। ଏହି ସମୟରେ ଦୈନିକ ସଂକ୍ରମଣ 7 ଲକ୍ଷ, ମୃତ୍ୟୁ 25,000 କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। କିନ୍ତୁ ଭାରତ ସମ୍ପର୍କରେ ଏହିଭଳି ଚେତାବନୀ ନାହିଁ। କିନ୍ତୁ ଭାରତରେ ମାର୍ଚ୍ଚ ଦ୍ୱିତୀୟ ଅଥବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ। ଏହି ସମୟରେ ଭାରତରେ କୋଭିଡ ସଂକ୍ରମଣ ବଢ଼ିପାରେ। କୋଭିଡ-19 ସଚେତନତା ସମ୍ପର୍କିତ ସୂଚନା ଦେବା ଅବସରରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ କୁମାର ମହାନ୍ତି ଏହି ସୂଚନା ମଧ୍ୟ ଦେଇଛନ୍ତି। ଖବର ନମ୍ବର 3, ଆମ୍ବୁଲାନ୍ସ ଯୋଗେ ମୁମ୍ବାଇ ଅଣାଯାଇ ଏହି ବଡ଼ ହସ୍ପିଟାଲରେ ରିଷଭଙ୍କ ଚାଲିବ ଚିକିତ୍ସା। ଗତ ଡିସେମ୍ବର 30 ତାରିଖରେ ପ୍ରତ୍ୟୁଷରେ ଦିଲ୍ଲୀ ଡେରାଡୁନ ରାଜପଥରେ ନିଜେ କାର୍ ଚଲାଇ ରୁଡ଼କି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ କ୍ରିକେଟର ରିଷଭ ପନ୍ତ। ଗୁରୁତର ଅବସ୍ଥାରେ ସେ କାରର ସାମ୍ନା କାଚ ଭାଙ୍ଗି ବାହାରକୁ ବାହାରି ଆସିଥିବା ବେଳେ ଦୁର୍ଘଟଣା ସ୍ଥଳରେ ତାଙ୍କ କାର୍ ଜଳି ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୁଲିସରେ ଖବର ଦେବା ସହିତ ପନ୍ତଙ୍କୁ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏହି କ୍ରମରେ ରିଷଭଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡେରାଡୁନରୁ ମୁମ୍ବାଇକୁ ସ୍ଥାନାନ୍ତରିତ କରାଯିବ। ପନ୍ତଙ୍କ ସ୍ଥାନାନ୍ତରଣ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଷ୍ଟାର ଖେଳାଳିଙ୍କୁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସମ୍ପ୍ରତି ଚିକିତ୍ସା ପାଇଁ ଭର୍ତ୍ତି କରାଯିବ ବୋଲି ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଡିଡିସିଏ ନିର୍ଦ୍ଦେଶକ ଶ୍ୟାମ ଶର୍ମା ସୂଚନା ମଧ୍ୟ ଦେଇଛନ୍ତି। ଖବର ନମ୍ବର 3, ଉଡ଼ାଣରେ ଘଣ୍ଟାଏ ପରେ ଦିଲ୍ଲୀରେ ଅବତରଣ କଲା ପ୍ୟାରିସ୍ ଯାଉଥିବା ବିମାନ। ଉଡ଼ାଣରେ ପ୍ରାୟ ଘଣ୍ଟାଏ ପରେ ମଝି ଆକାଶରୁ ଫେରିଲା ଏୟାର ଇଣ୍ଡିଆ ବିମାନ। ବିମାନଟି ଦିଲ୍ଲୀ ଉଡ଼ାଣ କରି ପ୍ୟାରିସ୍ ଅଭିମୁଖେ ବାହାରିଥିବା ବେଳେ ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏନେଇ ପାଇଲଟଙ୍କୁ ସୂଚନା ମିଳିବା ପରେ ସେ ତୁରନ୍ତ ଦିଲ୍ଲୀ ଫେରିଥିଲେ ବୋଲି ଜଣାପଡ଼ିଛି। ବିମାନରେ 200ରୁ ଅଧିକ ଯାତ୍ରୀ ମଧ୍ୟ କୁହାଯାଉଥିଲା ଥିଲେ ବୋଲିକି। ଡିଜିସିଏ ସୂତ୍ର ଅନୁଯାୟୀ, ଏୟାର ଇଣ୍ଡିଆ ବିମାନ ଏଆଇସି 143 ସହ ଏହି ଘଟଣା ଘଟିଛି। ବର୍ତ୍ତମାନ ଏହି ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଥିବା ନେଇ ସୂଚନା ମିଳିଛି। ଖବର ନମ୍ବର 5, ଡାକ୍ତରଖାନାରେ ଭର୍ତ୍ତି ହେଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଡାକ୍ତରଖାନାରେ ଭର୍ତ୍ତି ହେଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗା ରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତାଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୁନ୍ 12, 2022ରେ କୋଭିଡ ପରବର୍ତ୍ତୀ ଜଟିଳତା ପାଇଁ ସୋନିଆ ଗାନ୍ଧୀଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗା ରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଜୁନ୍ 18ରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏବେ ପୁଣି ଥରେ ତାଙ୍କୁ ସେହି ଡାକ୍ତରଖାନାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭର୍ତ୍ତି କରାଯାଇଛି। ନମ୍ବର 6, ଏହି ଦେଶରୁ ପୁଣି ଭାରତ ଆସିପାରନ୍ତି 12ଟି ଚିତା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା କଥାବାର୍ତ୍ତା। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ସେପ୍ଟେମ୍ବର ମାସରେ ଛଡ଼ାଯାଇଥିବା ଆଠଟି ଚିତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଚିତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ଜାତୀୟ ଉଦ୍ୟାନରେ ଛାଡ଼ିଥିଲେ। ତେବେ ବର୍ତ୍ତମାନ ନୂଆ ଖବର ସାମ୍ନାକୁ ଆସୁଛି ଯେ ଜାନୁଆରୀରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ଭାରତରେ ପହଞ୍ଚି ପାରନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଏକ ସୂତ୍ର ଅନୁଯାୟୀ, ଦକ୍ଷିଣ ଆଫ୍ରିକା କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ 12ଟି ଚିତା ସ୍ଥାନାନ୍ତର କରିବାକୁ ଆଲୋଚନା ଶେଷ ପର୍ଯ୍ୟାୟରେ ରହିଛି ଏବଂ ଜାନୁଆରୀ ଏହି ଚିତାମାନେ ପହଞ୍ଚି ପାରନ୍ତି। ଆସିବାକୁ ଥିବା ଚିତାମାନଙ୍କ ମଧ୍ୟରେ ସାତଟି ପୁରୁଷ ଏବଂ ପାଞ୍ଚଟି ମାଇ ଚିତା ଆଣିବାକୁ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏହି ଚିତା ଆଣିବା ସମ୍ପର୍କିତ ଏକ ଉପସ୍ଥାପନା ନ୍ୟାସନାଲ ଟାଇଗର ରିଜର୍ଭେସନ ପ୍ରାଧିକରଣକୁ ଦିଆଯାଇଛି। ଏହି ଚିତାମାନଙ୍କୁ 6 ମାସ ଧରି ଦକ୍ଷିଣ ଆଫ୍ରିକାରେ ଅଲଗା ଭାବେ ରଖାଯାଇଛି। ରାସ୍ତାର ଖାଲ ହେଲା କାଳ, ସ୍କୁଟିରୁ ଖସି ପଡ଼ିବାରୁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ରାସ୍ତାରେ ଥିବା ଖାଲ ପାଇଁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମଙ୍ଗଳବାର ଦିନ ଚେନ୍ନାଇରେ ଘଟିଛି ଏଭଳି ହୃଦୟଥରା ଘଟଣା। ରାସ୍ତାରେ ଥିବା ଏକ ଖାଲରୁ ଗାଡ଼ିକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ସଫ୍ଟୱେୟାର ଇଞ୍ଜିନିୟର ତଳେ ପଡ଼ିଯାଇଥିଲେ।
ଏହାପରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହି ଘଟଣାର ମୃତ୍ୟୁବରଣ କରିଥିବା ଯୁବତୀଙ୍କ ନାଁ ଶୋଭାନ, 22 ବର୍ଷ ବୋଲି ଜଣାପଡ଼ିଛି ବେଳେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଜଣାପଡ଼ିଛି। ସୂଚନା ମୁତାବକ, ମୃତ ଶୋଭାନ ନିଜ ଭାଇକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଏହି ସମୟରେ ଦୁହେଁ ହେଲମେଟ୍ ପିନ୍ଧିନଥିଲେ। ଏହି ଘଟଣାର ଶୋଭାନଙ୍କ ଭାଇ ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ପୁଲିସ କହିଛି ଯେ ଟ୍ରକ୍ ଚାଳକ ଦୁର୍ଘଟଣା ହେବା ପରେ ଫେରାର ହୋଇଯାଇଥିଲେ ବି ଆମେ ପରେ ତାଙ୍କୁ ଗିରଫ କରିଛୁ। ଏବେ ରାସ୍ତାରେ ଥିବା ଖାଲର ମରାମତି ମଧ୍ୟ କରାଯାଇଛି। 60ଟି ଡିନାମାଇଟ୍ ଲଗାଇ ମାଟିରେ ମିଶାଇ ଦେଲେ ନିଲମ୍ବିତ ବିଜେପି ନେତାଙ୍କ ହୋଟେଲ। ମଧ୍ୟପ୍ରଦେଶରେ ପ୍ରଶାସନର ନିର୍ଦ୍ଦେଶରେ ନିଲମ୍ବିତ ବିଜେପି ନେତାଙ୍କ ହୋଟେଲକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ହୋଟେଲ ଭାଙ୍ଗି ଦିଆଯାଇଥିବା ବେଳେ ସେଠାରେ ଉପସ୍ଥିତ ଜନତା ଜୟ ଶ୍ରୀରାମଙ୍କ ସ୍ଲୋଗାନ ଦେଇଥିଲା। ନିଲମ୍ବିତ ବିଜେପି ନେତାଙ୍କ ନାମ ମିଶ୍ରି ଚାନ୍ଦ ଗୁପ୍ତା ହୋଇଥିବା ବେଳେ ଜଗଦୀଶ ଯାଦବ ନାମକ ଜଣେ ବ୍ୟକ୍ତିଙ୍କ ହତ୍ୟା ମାମଲାରେ ସେ ଅଭିଯୁକ୍ତ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସାଗର ଜିଲ୍ଲା ପ୍ରଶାସନ ତାଙ୍କ ହୋଟେଲକୁ ମାଟିରେ ମିଶାଇ ଦିଆଯାଇଛି। ହୋଟେଲ ଭାଙ୍ଗିବା ପାଇଁ 60ଟି ଡିନାମାଇଟ୍ ବ୍ୟବହାର କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ସାଗର ଜିଲ୍ଲାପାଳ ଦୀପକ ଆର୍ଯ୍ୟ ଏବଂ ଡେପୁଟି ଇନ୍ସପେକ୍ଟର ଜେନେରାଲ ଡିଜିଆଇ ତରୁଣ ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଇନ୍ଦୋରର ଏକ ସ୍ୱତନ୍ତ୍ର ଦଳ ଦ୍ୱାରା ହୋଟେଲ ଭାଙ୍ଗି ଦିଆଯାଇଥିଲା। ହୋଟେଲ ଜୟରାମ ପ୍ୟାଲେସ୍ ମଧ୍ୟପ୍ରଦେଶର ସାଗରସ୍ଥିତ କାମରୋନିଆ ଛକ ନିକଟରେ ଥିବାବେଳେ ଜିଲ୍ଲାପାଳ କହିଛନ୍ତି ଯେ ହୋଟେଲ ବିସ୍ଫୋରଣ କରି ଭଙ୍ଗାଯାଇଥିବା ବେଳେ ଅନ୍ୟ କୌଣସି ପ୍ରକାରର କ୍ଷତି ହୋଇନାହିଁ। ସେ କହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ଛକ ନିକଟରେ ବ୍ୟାରିକେଡ୍ ଲଗାଇ ଟ୍ରାଫିକ୍ ବନ୍ଦ କରାଯାଇଥିଲା। ସେନା ଶିବିର ଉପରେ ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ରେ 89 ଜଣ ମୃତ, ସୈନିକଙ୍କ ମୋବାଇଲ ଫୋନକୁ ଦାୟୀ କଲା ରୁଷ। ଜାନୁଆରୀ 1ରେ ରୁଷ ଅଧିକୃତ ଡୋନେସ୍କ ରାଜ୍ୟର ରାଜଧାନୀ ମାଭିକଭାରେ ହୋଇଥିବା ୟୁକ୍ରେନର ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ମୃତ୍ୟୁବରଣ କରିଥିବା ରୁଷ ସୈନିକଙ୍କ ସଂଖ୍ୟା 89ରେ ପହଞ୍ଚିଛି। ଏହି ଘଟଣା ସମଗ୍ର ରୁଷରେ ଆଲୋଡ଼ନ ଖେଳାଇ ଦେଇଛି ଓ ରୁଷ ଲୋକଙ୍କ ମଧ୍ୟରେ ଜନମତ ତେଜିବାରେ ମଧ୍ୟ ଲାଗିଛି। ଖବର ନମ୍ବର 9। ଆସନ୍ତା 30ରୁ 45 ଦିନ ପାଇଁ କୋଭିଡ ନିୟମାବଳୀ ପାଳନ କର, ସ୍ୱାସ୍ଥ୍ୟ ବିଭାଗ ଏକଥା କହିଲେ। ଭାରତରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ହୋଇଛି। ଏହାକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ମଧ୍ୟ ହୋଇଛି। ତେବେ ରାଜ୍ୟ ସରକାର କରୋନାର ଏହି ନୂଆ ପ୍ରଜାତି ମୁକାବିଲା କରିବାରେ ସକ୍ଷମ। ତେବେ ଲୋକମାନେ ସତର୍କ ରହିବା ଜରୁରୀ। ଆସନ୍ତା 30ରୁ 45 ଦିନ ପର୍ଯ୍ୟନ୍ତ କୋଭିଡ ନିୟମାବଳୀକୁ ମାନିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 88କୁ ବୃଦ୍ଧି ପାଇଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ପରେ ଓଡ଼ିଶା ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟାରେ ଚତୁର୍ଥ ସ୍ଥାନରେ ରହିଛି। ଆଉ ରାଜ୍ୟରେ ପ୍ରତ୍ୟେକ ଦିନ ପ୍ରାୟ 6000 ନମୁନା ପରୀକ୍ଷା କରାଯାଉଛି। ତହିଁରେ କେତେକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ତାହାର ଚିତ୍ର ଦିଆଯାଉନାହିଁ। କୋଭିଡ ଡ୍ୟାସବୋର୍ଡ କିମ୍ବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପୂର୍ବରୁ ଏହା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗତବର୍ଷ ନଭେମ୍ବର 9 ତାରିଖରେ କୋଭିଡ ଡ୍ୟାସବୋର୍ଡ ଶେଷ ଥର ଲାଗି ଅପଡେଟ୍ ମଧ୍ୟ ହୋଇଥିଲା। ହକି ବିଶ୍ୱକପ୍ ଆୟୋଜନକୁ ନେଇକି ବିଜେପିର ଦୁଇ ଆଭିମୁଖ୍ୟ, ଧର୍ମେନ୍ଦ୍ରଙ୍କ ପ୍ରଶଂସା, ଜୟନାରାୟଣଙ୍କ ସମାଲୋଚନା। ରାଜ୍ୟ ସରକାର ହକି ବିଶ୍ୱକପ୍ ଆୟୋଜନ କରିବାକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଥିବା ବେଳେ ଏନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ନେତା କହିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଆନ୍ତର୍ଜାତିକ ହକି ଫେଡେରେସନର ସଭାପତି? ନବୀନ ପଟ୍ଟନାୟକ ବାରମ୍ବାର ହକି ବିଶ୍ୱକପ୍ ଆୟୋଜନ କରି କାହିଁକି ଅଯଥା ଶ୍ରେୟ ନେବାକୁ ଚାହୁଁଛନ୍ତି?